ବିଶ୍ୱର ସବୁଠୁ ବଡ଼ ଶ୍ମଶାନ, ଯେଉଁଠି ପ୍ରତିଦିନ 200 ଲୋକଙ୍କର କରାଯାଏ ଶବଦାହ। ଇତିହାସ 100 କିମ୍ବା 200 ବର୍ଷ ନୁହେଁ, 1400 ବର୍ଷ ପୁରୁଣା। ବ୍ୟକ୍ତିଙ୍କ ମୃତ୍ୟୁ ପରେ ବିଭିନ୍ନ ଧର୍ମର ବ୍ୟକ୍ତି ନିଜସ୍ୱ ରୀତିନୀତି ଅନୁଯାୟୀ ଶବଦାହ କରିଥାନ୍ତି। ଇରାକର ନଜଫ ସହରରେ ରହିଛି ଦୁନିଆର ସବୁଠୁ ବଡ଼ ଶ୍ମଶାନ, ଯାହାର ନାମ ୱାଡିଅଲ ସଲାମ। ଏହାକୁ ଶାନ୍ତି ଉପତ୍ୟକା ମଧ୍ୟ କୁହାଯାଇଥାଏ। ଇରାକବାସୀଙ୍କ ବିଶ୍ୱାସ, ଏହି ସ୍ଥାନରେ ସମାଧି ଦିଆଗଲେ ମୃତ ବ୍ୟକ୍ତିଙ୍କ ଆତ୍ମା ସିଧାସଳଖ ଈଶ୍ୱରଙ୍କ ନିକଟକୁ ଯାଇଥାଏ। ଏହି ବିଶ୍ୱାସରେ ଇରାକବାସୀ ନିଜ ସମ୍ପର୍କୀୟମାନଙ୍କୁ ଏହି ଶ୍ମଶାନରେ କବର ଦେଇଥାନ୍ତି। ପ୍ରାୟ 1500 ଏକର ଜମି ଉପରେ ବ୍ୟାପିଛି ଏହି ଶ୍ମଶାନ। ପ୍ରତିଦିନ ଏହି ଶ୍ମଶାନରେ 200ରୁ ଅଧିକ ଲୋକଙ୍କୁ କବର ଦିଆଯାଉଥିବା ନେଇ ଶ୍ମଶାନର ଐତିହାସିକ ଜିହାଦ ଅବୁ ସାଏଦ କହିଛନ୍ତି। ସିଆ ମୁସଲମାନଙ୍କ ପାଇଁ ଏହି ସହର ପବିତ୍ର। ଏଥିପାଇଁ ଏହି ସ୍ଥାନରେ ସମାଧି ଦେବା ପାଇଁ ଏଠାରେ ମୁସଲମାନମାନେ ପ୍ରତିଦ୍ୱନ୍ଦିତା କରିଥାନ୍ତି। ଏହି ଶ୍ମଶାନରେ ରହିଛି ସିଆ ମୁସଲମାନଙ୍କର ପ୍ରଥମ ଇମାମ ଅଲି ବିନ୍ ତାଲିବଙ୍କ ସମାଧି। ଏହି କାରଣରୁ ମୁସଲମାନମାନେ ନିଜ ସମ୍ପର୍କୀୟଙ୍କୁ ଏଠାରେ କବର ଦେବାକୁ ଚାହାନ୍ତି। ଆପଣ ବିଶ୍ୱର ପ୍ରତ୍ୟେକ ଦେଶରେ ଶ୍ମଶାନ ପାଇବେ, କିନ୍ତୁ ଏହି ଶ୍ମଶାନରେ 50 ଲକ୍ଷରୁ ଅଧିକ ଲୋକଙ୍କୁ ସମାଧି ଦିଆଯାଇଛି। ସିଆ ପାରାମିଲିଟାରୀମାନେ ଲଢ଼େଇ କରିବା ପାଇଁ ସାନାକୁ ଯିବା ପୂର୍ବରୁ ଅଲିଙ୍କ ସୁନା ଗମ୍ବୁଜ ମନ୍ଦିର ପରିଦର୍ଶନ କରିଥାନ୍ତି ଏବଂ ଏହା ସହ ବଳିଦାନର ପୁରସ୍କାର ସ୍ୱରୂପ ୱାଡିଅଲ ସଲାମରେ ସମାଧି ଦିଆଯିବା ନେଇ ଅନୁରୋଧ କରନ୍ତି। ଏଠାରେ ଥିବା ସମସ୍ତ ସମାଧି ଇଟା ଏବଂ ପ୍ଲାଷ୍ଟରରେ ନିର୍ମିତ ଏବଂ କୁରାନୀୟ କାଲିଗ୍ରାଫିରେ ସଜାଯାଇଥାଏ। କିଛି କବର ଭୂମି ତଳେ ଥିବାବେଳେ କିଛି କବର ଭୂମି ଉପରେ ଥାଏ। ଦୁନିଆର ବିଭିନ୍ନ ସ୍ଥାନରୁ ଆସିଥିବା ସିଆମାନେ ନିଜ ପ୍ରିୟ ଲୋକଙ୍କୁ କବର ଦେବା ପାଇଁ ଏହି ସ୍ଥାନକୁ ପସନ୍ଦ କରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।